ଯେଉଁ ଏକ୍ସ ସର୍ଭିସମ୍ୟାନ୍ କନକ୍ଲେଭ୍, ଯେଉଁଠିକି ରାଜ୍ୟ ସ୍ତରର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଆସିଥିଲେ, ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଆସୋସିଏସନ୍ ଅଛି ଏକ୍ସ ସର୍ଭିସମ୍ୟାନ୍, ଏକାଠି ହେଇଥିଲୁ। ଆଜି ଗୋଟିଏ ଆମର ରିଜଲ୍ୟୁସନ୍ ପାସ୍ ହେଲା କି ଓଡ଼ିଶାରେ ଯେଉଁ ଯବାନମାନଙ୍କ ପାଇଁ ଓଡ଼ିଶା ପୂର୍ବ ସୈନିକ ନିଗମ ଏଟା ଗଠନ ହେଉ। ତା ପାଇଁ ଆଜି ଆମେ ମେମୋରାଣ୍ଡମ୍ ବନେଇଛୁ, ରାଜ୍ୟପାଳଙ୍କୁ ଦେବୁ, ପ୍ଲସ୍ ଆମର ଚିଫ୍ ମିନିଷ୍ଟର ସାର୍ଙ୍କୁ ଦେବୁ। ଓଡ଼ିଶା ଏକ୍ସ ସର୍ଭିସମ୍ୟାନ୍ କର୍ପୋରେସନ୍ ଯେଉଁଟାକି ପ୍ରାୟ ଷ୍ଟେଟ୍ରେ ଅଛି, କିନ୍ତୁ ଓଡ଼ିଶାରେ ଦୁର୍ଭାଗ୍ୟବଶତଃ ଏହା ନାହିଁ। ଯାହାଫଳରେ କି ଆମର ଏକ୍ସ ସର୍ଭିସମ୍ୟାନ୍ ମାନେ ଅନେକ ଜାଗାରେ ମାଡ଼ ଖାଉଛନ୍ତି, କମ୍ ପଇସାରେ ଚାକିରି କରୁଛନ୍ତି। କାରଣ ଆପଣ ଜାଣିଥିବେ, କମ୍ ବୟସରେ ଆମର ଏକ୍ସ ସର୍ଭିସମ୍ୟାନ୍ ମାନେ ଆସନ୍ତି ଏରି। ସୈନିକ ଯେଉଁ ସେବା 10 ବର୍ଷ 15 ବର୍ଷ ପରେ ସେମାନେ ଆସନ୍ତି ଏରି। ତ ଗୋଟେ ସେକେଣ୍ଡ ଇନିଂସ ଖେଳିବାକୁ ପଡ଼େ, ପ୍ରତ୍ୟେକ ଏକ୍ସ ସର୍ଭିସମ୍ୟାନକୁ ଗୋଟେ ସେକେଣ୍ଡ ଇନିଂସ ଖେଳିବାକୁ ପଡ଼େ। ସେଥିପାଇଁ ଆସିଲା ପରେ ଯେଉଁ 30-35 ବର୍ଷରେ ଆସିକିରି ପାଖାପାଖି 20-25 ବର୍ଷ ଯାକେ ସେମାନଙ୍କୁ କିଛି ଚାକିରି ମିଳେନି। ବାଧ୍ୟ ହୋଇ ସେମାନେ ଯେଉଁ ଠେକା ସଂସ୍ଥା, ପ୍ରାଇଭେଟ ସଂସ୍ଥାରେ କାମ କରନ୍ତି। କିନ୍ତୁ ଏଇ ପୂର୍ବ ସୈନିକ ନିଗମ ଦ୍ୱାରା ସେମାନେ ନିଶ୍ଚିତ ରିହାବିଲିଟେସନ୍ ନେବେ ଆଉ ଯେଉଁ ସେକେଣ୍ଡ ଇନିଂସ ପରମାନେଣ୍ଟ 60 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କିଛି ନା କିଛି ରୋଜଗାରକ୍ଷମ ହେଇପାରିବେ। ଆପଣ ଜାଣିଥିବେ, ଡିଫେନ୍ସ ପର୍ସନାଲ କହନ୍ତି ନା ଆପଣଙ୍କୁ ପେନସନ୍ ମିଳିବ, କିନ୍ତୁ କେତେ ଟଙ୍କା? ବହୁତ କମ୍ ପଇସା ମିଳେ, 17,000ରୁ 18,000 ଭିତରେ। ଆଉ ସେତେବେଳେ ତାଙ୍କ ପିଲାମାନେ ବଡ଼ ହେଇଯାଇଥିବେ, ଅସୁବିଧା ଅନେକ ଆର୍ଥିକ ଅସୁବିଧାରୁ ସେଇଠୁ ମୁକ୍ତି କରିବା ପାଇଁ ଏଇ ଯେଉଁ ପୂର୍ବ ସୈନିକ ନିଗମ ଗଠନ କରାହେଇଛି। ଆମର 30ଟା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଜି ଆସିଥିଲେ ମିଳିତ ହୋଇ। କିଛି ଆସିନଥିଲେ, ଯେଉଁମାନେ କି ଅନଲାଇନରେ ଆଜି ସହମତି ପ୍ରକାଶ କରିଛନ୍ତି କି ପୂର୍ବ ସୈନିକ ନିଗମ ନିଶ୍ଚିତ ହେବ। ତାଦ୍ୱାରା ଆମର ଏକ୍ସ ସର୍ଭିସମ୍ୟାନ୍ ମାନେ ଯେଉଁ ଆମର ଇଣ୍ଡଷ୍ଟ୍ରି ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ଆପଣ ଜାଣିଥିବେ ବିଏମ୍ସିରେ ସେଠି ଏନଫୋର୍ସମେଣ୍ଟ ସ୍କ୍ୱାଡ଼ରେ ତାଙ୍କୁ କମ୍ ପଇସାରେ ତାଙ୍କୁ ଇଏ କରୁଛି ଗୋଟେ ସଂସ୍ଥା, ପ୍ରାଇଭେଟ୍ ସଂସ୍ଥା। ଯେତେବେଳେ ସେମାନେ ଯାଉଛନ୍ତି ଏନକ୍ରୋଚ୍ କରିବାକୁ, ହଟେଇବା ପାଇଁ, ଏନକ୍ରୋଚ୍ ହଟେଇବା ପାଇଁ, ସେଠି ମାଡ଼ ଖାଇକି ଆସୁଛନ୍ତି। ବିଗତ ଦିନରେ ଆମେ ବିଏମ୍ସି ଅଫିସରେ ବି ୟାର ଏନକ୍ୱାରି କରିଥିଲୁ। ଆହୁରି ଅନେକ ଆପଣ ଯେଉଁ ଟ୍ରାଫିକ୍ ପୋଲିସ ୱାର୍ଡ଼େନ୍ ଛିଡ଼ା ହେଇଛନ୍ତି, ସିଏ ବି ଗୋଟେ ପ୍ରାଇଭେଟ୍ ସଂସ୍ଥା। ସେଇଠି ଯେଉଁ ପୋଲିସ ବାଲା ଛିଡ଼ା ହେଉଛି, ସିଏ ତାର ପରମାନେଣ୍ଟ 80,000 ଟଙ୍କା, 60,000 ଟଙ୍କା ପାଉଛି। କିନ୍ତୁ ସେଇଠି ଯେଉଁ ୱାର୍ଡ଼େନ୍ ଛିଡ଼ା ହେଉଛି, ତାକୁ 18,000ରୁ 20,000 ଟଙ୍କା ମିଳୁଛି। ଏଟା ଖରାପ ଜିନିଷ। ଯିଏ କି ଗୋଟେ ସୈନିକ ସେଠି ଗୁଳି ଖାଇକି ଆସିଛି ଆଉ ଗୋଟେ ସିକ୍ୟୁରିଟିର ଗୋଟେ ଟପ୍ ପାୱାରରେ ବହୁତ ଏକ୍ସପିରିଏନ୍ସ ଅଛି, ତାକୁ କମ୍ ପଇସା ଦିଆହେଉଛି। ଏହାକୁ ସମାଧାନ କରିବା ପାଇଁ ଏଇ ଏକ୍ସ ସର୍ଭିସମ୍ୟାନ୍ କର୍ପୋରେସନ୍ ମାଧ୍ୟମରେ ସମସ୍ତଙ୍କୁ କମ୍ ସେ କମ୍ 60 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ଚାକିରିରେ ରହିବେ ସେମାନେ, ତାଙ୍କର ଆର୍ଥିକ ଯେଉଁ ଅବସ୍ଥା ସୁଧୁରି ପାରିବ। ପ୍ଲସ୍ ୟା ମାଧ୍ୟମରେ କେତେ ଗୁଡ଼ିଏ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଆମେ ଖୋଲିବାକୁ ଚାହୁଁଛୁ। ଏଗ୍ରିକଲଚରାଲ ସେକ୍ଟରରେ ଯେଉଁ ଆମର ଯବାନ ଲିଜ୍ ଜମି ଅଛି, ତାକୁ ବର୍ତ୍ତମାନ ସରକାର କ୍ୟାନସଲ୍ କରିକି ରଖିଛନ୍ତି। ଆମେ ଏ ମିଡ଼ିଆ ମାଧ୍ୟମରେ ରେଭିନ୍ୟୁ ମିନିଷ୍ଟରକୁ ଅନୁରୋଧ କରୁଛି, ଆମର ସୁରେଶ ପୂଜାରୀ ସାର୍ଙ୍କୁ ଅନୁରୋଧ କରୁଛୁ, ଆମର ଯବାନ ଜମିକି ଆଉଥରେ ଫେରେଇ ଦିଅନ୍ତୁ। କାରଣ ଆମେ ଦେଖିଥିଲୁ 3 ଦିନ ତଳେ ଆପଣଙ୍କର ଗୋଟେ ବୟାନ କି ଯଦି ଯବାନମାନେ ଚାଷ କରିବେ, ତାହେଲେ ଆମେ ଯବାନ ଜମି ଦେବୁ। ତ ଆମେ ସାର୍ ଚାଷ କରିବୁ। ଆମେ ଚାଷ କରିବାକୁ ରେଡ଼ି ଅଛି ତ ସାର୍?
ସମସ୍ତେ ଚାଷ କରିବା ପାଇଁ।
ଆମେ ଚାଷ କରିବୁ।
ଆମେ ଏଗ୍ରିପ୍ରେନର ହେବା ପାଇଁ ଚାହୁଁଛୁ।
ତ ଏନ୍ତ୍ର
ବର୍ତ୍ତମାନ ଚାଷୀ, ଜୟ ଯବାନ।
ଜୟ କିଷାନ।
ଆମେ ଲଙ୍ଗଳ ପାଇଁ ବି ଆମେ ସରକାର ଆମକୁ ସମର୍ଥନ ଦିଅନ୍ତୁ। ସରକାର ଆମକୁ ସାହାଯ୍ୟ କରନ୍ତୁ।
ସେଇ ଆମର ସୁରେଶ ପୂଜାରୀ ସାର୍ଙ୍କର ବୟାନକୁ ଆମେ ସମର୍ଥନ କରୁଛୁ। ଆମକୁ ଯେଉଁ 3 ଲକ୍ଷ ଏକର ଜମି ଏବେ ଅଛି, ତାକୁ ଆମକୁ ରିଟର୍ଣ୍ଣ କରାଯାଉ। ଆମେ ସେଥିରେ ଆଗ୍ରୋ ଇଣ୍ଡଷ୍ଟ୍ରି କରିବୁ ଏଇ ଏକ୍ସ ସର୍ଭିସମ୍ୟାନ୍ କର୍ପୋରେସନ୍ ମାଧ୍ୟମରେ। ତାହେଲେ ଯେଉଁ ଆର୍ଥିକ ସମସ୍ୟା ଅଛି ଆଉ ଯେଉଁ ପ୍ରୋବ୍ଲେମ୍ ଅଛି, ଏଗ୍ରିକଲଚରାଲ ପ୍ରୋବ୍ଲେମ୍, କେଉଁଠି ଧାନ ହେଇପାରୁନି, କେଉଁଠି ଆଳୁ ବଢ଼ିଯାଉଛି, କେଉଁଠି ପିଆଜ ବଢ଼ିଯାଉଛି, କେଉଁଠି ଟମାଟୋ ବଢ଼ିଗଲାଣି।
ସମସ୍ୟା ରହୁଛି।
ସମସ୍ୟା, ଟମାଟୋ ସମସ୍ୟା, ପରିବା ସମସ୍ୟା ଆଜି ଆକାଶ ଛୁଆଁ ଦରରେ ପହଞ୍ଚିଛି। ଏଇ ଯବାନମାନେ ଯେଉଁମାନେ ବର୍ଡ଼ର ରହି ଜନସାଧାରଣଙ୍କ ରକ୍ଷା କରୁଛନ୍ତି, ଜନସାଧାରଣଙ୍କ ଅନ୍ନଦାତା ବନିବେ।
ସେମାନେ ବି ଚାଷ କରିବା ପାଇଁ, ଫସଲ କରିବା ପାଇଁ।
ଆମକୁ ଜାଗା ଦିଅନ୍ତୁ। ଆମେ ଯଦି ସୁନା ଫଳେଇକି ନ ଦଉ, ତାହେଲେ ଆମ ନାଁ ନୁହଁ ଆଜ୍ଞା। ଗୋଟେ ଯବାନ, ଜୟ ଯବାନ ଜୟ କିଷାନ ଯେଉଁଟାକି ଆଗରୁ ନାରା ରହିଛି, ସେଇ ଯେଉଁ ଜୟ ଯବାନ ଜୟ କିଷାନ ନାରାରେ ଗୋଟେ ଦେଶରେ ଯବାନ ବର୍ଡ଼ରରେ ରହିବ ଦେଶର ସୁରକ୍ଷା ପାଇଁ।
ଦେଶର ଅନ୍ନ ସୁରକ୍ଷା ପାଇଁ ଆଉ ଯେଉଁ ଏଗ୍ରିକଲଚରାଲ ସମସ୍ୟା ରହୁଛି, ସେଥିପାଇଁ ବି ଏକ୍ସ ସର୍ଭିସମ୍ୟାନ୍ କର୍ପୋରେସନ ମାଧ୍ୟମରେ ଆମେ ପ୍ରତ୍ୟେକ ଯେଉଁ ଜମି ଅଛି, ବ୍ୟାରେନ୍ ଲ୍ୟାଣ୍ଡ, ସେଥିରେ ଆମେ ଚାଷ ଉପଯୋଗୀ କରିକି ଦେଖେଇବୁ। ଆମେ ଆଜ୍ଞା ଜଙ୍ଗଲକୁ ସଫା କରିକି ସେଠି କହନ୍ତିନି କି ବଡ଼ ବଡ଼ ଆମେ କ୍ୟାମ୍ପ କରିକି ରହୁ, ତ ଯେଉଁଗୁଡ଼ାକ ଜମି ଖାଲି ପଡ଼ିଛି, ଆମେ ସେଠି ଚାଷ କରିବୁ। ସେଥିପାଇଁ ଆମକୁ ଏଇ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମର ଯବାନ ଜମିକି ଫେରାନ୍ତୁ। ଆମର ନିଗମ ମାଧ୍ୟମରେ ତାକୁ ଆମେ ଚାଷ ଉପଯୋଗୀ କରିବୁ, ପ୍ଲସ୍ ଏଥିରେ ବହୁତ ଗୁଡ଼ିଏ ଲୋକ ବି ଉପକୃତ ହେବେ, ଆମର ଏଗ୍ରିକଲଚର ସମସ୍ୟାକୁ ସମାଧାନ ହେଇପାରିବ।
କର୍ପୋରେସନ ପାଇଁକି ଆଜି ଫଇସଲା ନିଆଗଲା, ଯେଉଁକି ଆମେ ସୈନିକମାନେ ବନ୍ଧୁକରୁ ଲଙ୍ଗଳକୁ ଯିବା ପାଇଁ ଚାହୁଁଛୁ, ଯେଉଁଟା ଆର୍ମସ୍ ଟୁ ଫାର୍ମସକୁ ଆମେ ଯିବାକୁ ଚାହୁଁଛୁ। ଆମର ଲୋକମାନେ ଚାହୁଁଛନ୍ତି ଆମେ ବି ଏଗ୍ରିପ୍ରେନର ହେବୁ। ଆମେମାନେ ଯୁଦ୍ଧ କ୍ଷେତ୍ରରେ ଲଢ଼ିଥିଲୁ, ଯୁଦ୍ଧ କ୍ଷେତ୍ରରେ ନିଜର ଉତ୍କର୍ଷତା ଦେଖାଇଥିଲୁ, କିନ୍ତୁ ଆମେ ସମାଜକୁ ଆସିବା ପରେ, ସମାଜର ମୁଖ୍ୟଧାରାକୁ ଫେରିବା ପରେ ଆମେ ଚାହୁଁଛୁ ଯେ ଆମେ ସରକାରର ଯେଉଁ ରୋଜଗାର ରହୁଛି, ଲୋକମାନଙ୍କର, ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଭାରତ ସରକାର କୃଷକ ଉତ୍ପାଦକ ସଂଗଠନ, ଯେଉଁକି ଏଫପିଓ ଗଠନ କରିଥିଲେ, 10,000 ଏଫପିଓ। 10,000 ଏଫପିଓ ଭିତରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 314ଟି ବ୍ଲକରେ 317ଟା ଏଫପିଓ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟିଏ ଏଫପିଓ ବି ଫଙ୍କସନ୍ ହେଇପାରୁନି। ତେଣୁ ଆମେମାନେ ଚାହୁଁଛୁ ଆମର ମହାମହିମ ରାଜ୍ୟପାଳ ମହୋଦୟ ଆଉ ଆମର ମହାମାନ୍ୟ ଜନନାୟକ ମୁଖ୍ୟମନ୍ତ୍ରୀ ଆଉ ଆମର ରେଭିନ୍ୟୁ ମନ୍ତ୍ରୀ, ଏମାନଙ୍କୁ ଅନୁରୋଧ କରୁଛୁ, ଆମକୁ ଯେଉଁ ପଡ଼ିଆ ଜମି ଗୁଡ଼ାକ ପଡ଼ିଛି, ଯେଉଁଗୁଡ଼ା ଚାଷ ଉପଯୋଗୀ ହେଇପାରୁନି, ଆମକୁ ଦିଅ। ଆମକୁ ବିଭିନ୍ନ ଏଫପିଓ ଗୁଡ଼ାକ ଯେଉଁଗୁଡ଼ାକ ଆଜି ଫଙ୍କସନ୍ ହେଇପାରୁନି, ଯେଉଁ କୃଷକ ଉତ୍ପାଦକ ସଂଗଠନ ହେଇଥିଲା ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ସେମାନେ ଆଜି ବିଫଳ ହେଇଛନ୍ତି, ଖାଲି କାଗଜ ମାଧ୍ୟମରେ ଲାଗିକି ରହିଛନ୍ତି। ଆମେ ତାକୁ ସକ୍ରିୟ କରିବୁ ଆଉ ଆମେ ଜାଗା ଜାଗାରେ ବିଭିନ୍ନ ପ୍ରକାର କୃଷକ ଉତ୍ପାଦକ ସଂଗଠନ ଆମମାନଙ୍କ ଦ୍ୱାରା ହିଁ ନିୟନ୍ତ୍ରଣରେ ଆମେ କରିପାରିବୁ। ଚାଷୀର ଆୟ ଦ୍ୱିଗୁଣିତ ହେବ ଆଉ ଆମର ବି ଭଲ ହେବା ସହିତ ସହିତ ୱାଇଡ଼ର କମ୍ୟୁନିଟି, ସାଧାରଣ ଜନତା ବି ୟା ଦ୍ୱାରା ଉପକୃତ ହୋଇପାରିବେ। ତେଣୁ ଏଇଟା ସଫଳତା ହେଇପାରିବ ଯେ କି ଜୟ ଯବାନ ଆଉ ଜୟ କିଷାନ। ଜଣେ କିଷାନ ଆଉ ଯବାନ, ଇଏ ଦୁଇ ଜଣ ଯାକଙ୍କର କାମ ଆମେ ହିଁ କରିପାରିବୁ। ଆମେ ସରକାରଙ୍କର ବିଭିନ୍ନ ସୁରକ୍ଷା ସମିତିରେ, ଗ୍ରାମ୍ୟ ସୁରକ୍ଷା ସମିତି ହେଉ, ଜଙ୍ଗଲ ସୁରକ୍ଷା ସମିତି ହେଉ, ଆମ ଭାଇମାନଙ୍କୁ ନିଆଯାଉ, ଯାହାର କି ଆମେମାନେ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରିପାରିବୁ। ଆଉ ଆମେ ଏଥିରେ ଟ୍ରେଣ୍ଡ ଅଛୁ, ସ୍କିଲ୍ଡ ଲୋକ ଅଛୁ। ଆମେ ଅନ୍ୟମାନଙ୍କୁ ଆମର ଯେଉଁ ଅଭିଜ୍ଞତା ଅଛି, ଆମେ ବି ଦେଇପାରିବୁ, ଦାନ କରିପାରିବୁ। ଏତିକି କହିକି ମୁଁ ବିରାମ ନେଉଛି। ଜୟ ହିନ୍ଦ।
ମୋର ନାଁ ଶରତ କୁମାର ସାହୁ। ମୁଁ ନୂଆପଡ଼ା ଜିଲ୍ଲାର ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଏ ମିଟିଂରେ ମୁଁ ମଧ୍ୟ ଉପସ୍ଥିତ ଥିଲି। ଏ ମିଟିଂର ସବୁଠାରୁ ବଡ଼ ଏଜେଣ୍ଡା ଆମର କର୍ପୋରେସନ୍। ଏହାର ଯେଉଁ ଏଜେଣ୍ଡା ବନାଯାଇଛି, ତାକୁ ଆମେ ଗୋଟେ ମେମୋରାଣ୍ଡମ୍ ମାଧ୍ୟମରେ ବହୁତ ଶୀଘ୍ର ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଅଛନ୍ତି, ଯେତେ ବି ଡିଗ୍ନିଟାରିଜ୍ ଅଛନ୍ତି, ସମସ୍ତଙ୍କୁ ଆମେ ବହୁତ ଜଲ୍ଦି ଉପସ୍ଥାପନ କରିବା ଲାଗି ଯାଉଛୁ। ଆମେ ଏଇ ଲକ୍ଷ୍ୟ ନେଇକରି ଆଜି ଏ ମିଟିଂ କରିଛୁ, ଯେଉଁଥିରେ କି ସବୁ ରାଜ୍ୟରେ ବୋର୍ଡ଼ ଅଛି, ଆମ ରାଜ୍ୟରେ କାହିଁକି ବୋର୍ଡ଼ ନାହିଁ? ୟା ଲାଗି କିଏ ଜବାବ ଦେବ? ଆମେମାନେ ଯେଉଁ ପଛରେ ରହିଯାଉଛୁ, ସୈନିକମାନେ ଦେଶ ଲାଗି ସେବା କରିକି ଆମେ ଯେଉଁ ପଛରେ ରହିଯାଇଛୁ, ଆମ ଲାଗି କିଏ ଆମ ପଛରେ ଠିଆ ଉଠିବ? ଆମ ଲାଗି ଯଦି ଲୋକ ଶୋଉଛନ୍ତି, ଆମ ପିଲା ଛୁଆ କାହା ଲାଗି ଶୋଇବେ? ଏଇ ବାର୍ତ୍ତା ଆମେ ଦେବୁ ଆମର ମୁଖ୍ୟମନ୍ତ୍ରୀକୁ, ଏଇ ବାର୍ତ୍ତା ଆମେ ଦେବୁ ଆମ ରାଜସ୍ୱ ମନ୍ତ୍ରୀକୁ। ଏମାନେ ଆମ ଲାଗି ଜବାବ ଦେବେ ଆଉ ଯେତେ ଶୀଘ୍ର ହେବ ଇଏ ଆମକୁ ୟାର ଉପଚାର କରିକି ଦେବେ। ଅଯଥା ଆମେ ସମୟ ନଷ୍ଟ କରିବୁ ନାହିଁ। ଯେଉଁଟା କାମ ଅଛି, ଆମେ ସେଇ କାମରେ ଲାଗିବୁ। ଉପରେ ଯେତେ ବ୍ୟାରେନ୍ ଲ୍ୟାଣ୍ଡ ଅଛି, ତାକୁ ଗଭର୍ଣ୍ଣମେଣ୍ଟର କ'ଣ ଯେଉଁ ଇଏ ଅଛି, ଆମେ ତାକୁ କରିକି ଦେଖେଇବୁ। ଆମେ ଆଜି ମିଟିଂରେ ନିଷ୍ପତ୍ତି ନେଇଛୁ, ଯାହା ଅନ୍ୟ ଲୋକମାନେ କରିପାରୁନାହାନ୍ତି, ଆମେ ତାକୁ କରିକି ଦେଖେଇବୁ। କିନ୍ତୁ ଆମକୁ ସୁଯୋଗ ତ ଦିଆଯାଉ। ସୁଯୋଗ ନଦେଲେ ଆମେ କରିବୁ କେମିତି? ଜମି ଦେବେ, ଫେରେଇବେ କ'ଣ? ଆମ ଜମି ତ ଅଛି, ଆମକୁ ଦେବେ।
3 ଲକ୍ଷ ଏକର ଜମି।
ଆମ ଜମି ସେଟା ଆମ ନାଁରେ ଲେଖା ହେଇଛି। ସୈନିକମାନଙ୍କ ଲାଗି ସଂରକ୍ଷିତ ଏଇ ଭାଷାରେ ଲେଖାଯାଇଛି। ସେ ଜମିକୁ ସରକାର ରଖିବାର କୌଣସି ତାତ୍ପର୍ଯ୍ୟ ନାହିଁ। ସେ ଆମକୁ ଦେବେ। ଆମେ ସେଥିରେ କୃଷି ଉପଯୋଗ ଜିନିଷପତ୍ର ବାହାର କରିକି ଆମେ ସମାଜରେ ଦେଖେଇବୁ ଏବଂ ସୈନିକମାନେ କ'ଣ କରିପାରନ୍ତି, ତାହାକୁ ମଧ୍ୟ ଆମେ ପ୍ରମାଣ କରିବୁ।
ଙ୍କ ଧର୍ମପତ୍ନୀ। ମୋ ମିଷ୍ଟର କାର୍ଗିଲ ୱାରରେ ଶହୀଦ ହେଇଥିଲେ, ଓଡ଼ିଶାର ପଞ୍ଚମ ଶହୀଦ। ଆଜି ଆସୋସିଏସନରେ ଯାହା ସବୁ ବାର୍ତ୍ତାଳାପ, ଆଲୋଚନା, ସମାଲୋଚନା ହେଲା, ମୋତେ ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଆଉ ସରକାରଙ୍କୁ ମୁଁ ଏତିକି ବିନମ୍ର କରିବି, ଆମ ସାର୍ମାନେ ଯାହା ସବୁ ଦାବି ରଖିଲେ ଆଉ ଚାଷ ଜମି ଇଏ ନେଇକି ଆମମାନଙ୍କୁ ଟିକେ ଫେରେଇଲେ, ଆମର ସାର୍ମାନେ, ଭାଇମାନେ, ସବୁ ଆସୋସିଏସନ୍ ତରଫରୁ ଆମେ ତାକୁ ସୁଦ ଉପଯୋଗ କରିପାରିବୁ।